ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଖବରଗୁଡ଼ିକ ଆପଣ ସଠିକ୍ ଭାବେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜିର ସବୁଠାରୁ ବଡ଼ ଖବର ହେଉଛି, ଓଡ଼ିଶାରେ ଗୋଟିଏ ଦିନରେ 15 କରୋନା ଆକ୍ରାନ୍ତ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କୁ ନେଇ ବଡ଼ ଖବର। ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 20। ଆଜି ଗୋଟିଏ ଦିନରେ 15ଟି ପଜିଟିଭ୍ ଚିହ୍ନଟ ହୋଇଥିବା ସ୍ପଷ୍ଟ କଲା ସ୍ୱାସ୍ଥ୍ୟ ବିଭାଗ। ସୂର୍ଯ୍ୟନଗର ପଞ୍ଚମ ଆକ୍ରାନ୍ତ ପ୍ରଦୀପ ଦଳବେହେରାଙ୍କ ସଂସ୍ପର୍ଶରେ ଆସି 7 ସଂକ୍ରମିତ। ପ୍ରଦୀପଙ୍କ ସ୍ତ୍ରୀ, ଝିଅଙ୍କ ସମେତ ତାଙ୍କ ଘରର ଭଡ଼ା ଘରେ ରହୁଥିବା ବ୍ୟକ୍ତି ସଂକ୍ରମିତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛନ୍ତି। ସେପଟେ ସନ୍ଧ୍ୟାରେ ବମିଖାଲ ଅଞ୍ଚଳରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମଧ୍ୟାହ୍ନରେ କଟକରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ପୁରୀ ଏବଂ ଯାଜପୁରରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପୂର୍ବରୁ ଭଦ୍ରକରେ ଜଣେ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ନମ୍ବର 2, ଭାରତରେ ଗୋଟିଏ ଦିନରେ 478 କରୋନା ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 62କୁ ବୃଦ୍ଧି। ଭାରତରେ କରୋନା ସଂକ୍ରମିତ ସଂଖ୍ୟା ଅତି ଦ୍ରୁତ ଗତିରେ ବଢ଼ିବାରେ ଆରମ୍ଭ କରିଛି। ଗତ 24 ଘଣ୍ଟା ମଧ୍ୟରେ ଭାରତର 478 ଜଣଙ୍କ କରୋନା ଆକ୍ରାମିତ ସଂଖ୍ୟା ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଏହା ହେଉଛି ସର୍ବାଧିକ ବୃଦ୍ଧି। ଏହାକୁ ମିଶାଇ ଭାରତର ମୋଟ ସଂକ୍ରମିତ ସଂଖ୍ୟା 2547ରେ ପହଞ୍ଚିଛି। ଏହା ମଧ୍ୟରୁ 2322ଟି ସକ୍ରିୟ ମାମଲା, 62ଟି ମୃତ୍ୟୁ ହୋଇଥିବା ବେଳେ 162ଟି ଆରୋଗ୍ୟ ଭଲ କରିଛନ୍ତି ବୋଲି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଭାରତରେ ଗତ କିଛି ଦିନ ଧରି ବଢ଼ି ଚାଲିଥିବା କରୋନା ସଂକ୍ରମଣ ମାମଲା ପାଇଁ ତବଲିଗ ଜମାତ ଦ୍ୱାରା ଆୟୋଜିତ ସମ୍ମିଳନୀକୁ ଦାୟୀ କରାଯାଇଛି, କାରଣ ଅଧିକାଂଶ ନୂଆ ମାମଲା ଏହି ସମ୍ମିଳନୀ ସହ ସମ୍ପୃକ୍ତ ଲୋକମାନଙ୍କଠାରେ ଦେଖାଦେଇଛି। ଏହି କାରଣରୁ ତାମିଲନାଡ଼ୁ ଓ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା ହଠାତ୍ ବୃଦ୍ଧି ପାଇଛି। ତାମିଲନାଡ଼ୁରେ ମୋଟ ସଂକ୍ରମିତ ସଂଖ୍ୟା 411ରେ ପହଞ୍ଚିଛି। ଗତ 48 ଘଣ୍ଟା ମଧ୍ୟରେ 102ଟି ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ସେହିପରି ଦିଲ୍ଲୀରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା 384କୁ ବୃଦ୍ଧି ପାଇଛି। ଏହାଫଳରେ ଦିଲ୍ଲୀ ଦେଶରେ ଦ୍ୱିତୀୟ ସ୍ଥାନ ପହଞ୍ଚିଛି। ସମଗ୍ର ବିଶ୍ୱରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10 ଲକ୍ଷ ଟପି ଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 55,000 ଟପି ଯାଇଛି। ଆଜିର ଆଉ ଏକ ବଡ଼ ଖବର ହେଉଛି, ଭୁବନେଶ୍ୱର ମ୍ୟୁନିସିପାଲିଟି ସହ 18 ପଞ୍ଚାୟତ, କଟକ, ଭଦ୍ରକ ମ୍ୟୁନିସିପାଲିଟିରେ କର୍ଫ୍ୟୁ। ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଭଦ୍ରକରେ 2 ଜଣ, କଟକ ସହରରେ ଜଣେ, ଯାଜପୁରରେ ଜଣେ, ପୁରୀରେ ଜଣେ ଏବଂ ପୁଣି ଥରେ ଆଜି ଭୁବନେଶ୍ୱର ସୂର୍ଯ୍ୟନଗରରେ 7 ଜଣଙ୍କୁ କରୋନା ପଜିଟିଭ୍ ବାହାର ହୋଇଛି। ତ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ସହିତ ଆଖପାଖ ଅଞ୍ଚଳରେ 14ଟି ଗ୍ରାମ ପଞ୍ଚାୟତ ଏବଂ ବାଳକାଟିର 3ଟି ଏବଂ ଜଟଣୀର ଗୋଟିଏ ପଞ୍ଚାୟତ ଏହି କର୍ଫ୍ୟୁ ପରିସରରେ ଆସୁଛି। କଟକ ମହାନଗର ନିଗମ ଏବଂ ଭଦ୍ରକ ପୌରାଞ୍ଚଳରେ ଏହି କର୍ଫ୍ୟୁ ଜାରି ରହିବ। ଏହି ସମୟରେ ଲକଡାଉନ୍ ବେଳେ ଖୋଲାଯାଉଥିବା ଡାଲି ଚାଉଳ ଦୋକାନ, ପରିବା ଏବଂ ଆମିଷ ସାମଗ୍ରୀ ଦୋକାନ ବନ୍ଦ ରହିବ। କିନ୍ତୁ ମହାନଗର ନିଗମ ତଥା ପୌରାଞ୍ଚଳ ଦ୍ୱାରା ସୂଚିତ ନିର୍ଦ୍ଦିଷ୍ଟ କେତେକ ଔଷଧ ଦୋକାନ ଏବଂ ପେଟ୍ରୋଲ ପମ୍ପ ଖୋଲା ରହିବ। ଏହି ସମୟରେ କିନ୍ତୁ ଚିକିତ୍ସାଳୟ, ପୋଲିସ, ଅଗ୍ନିଶମ, ଆମ୍ବୁଲାନ୍ସ, ଟେଲିଫୋନ୍ ଆଦି ଜରୁରୀ ସେବା ଜାରି ରହିବ। ସରକାର କର୍ଫ୍ୟୁ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ଦୃଢ଼ ଭାବେ କହିଛନ୍ତି। ସରକାରଙ୍କ କରୋନା ମୁକାବିଲା ସମ୍ପର୍କିତ ଅଭିଯାନର ମୁଖପାତ୍ର ସୁବ୍ରତ ବାଗଚି ଏହି ସମ୍ପର୍କରେ ବିସ୍ତୃତ ଭାବେ ତଥ୍ୟ ରଖିବା ସହ ନିୟମ ଉଲ୍ଲଂଘନକାରୀକୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବା ସହ ବିପତ୍ତିକାଳୀନ ନିୟମ ଉଲ୍ଲଂଘନ ଅନୁଯାୟୀ ଦଣ୍ଡିତ ମଧ୍ୟ ହେବ। ସୁବ୍ରତ ବାଗଚି ଏହା ମଧ୍ୟ କହିଛନ୍ତି ଯେ ପୂର୍ବରୁ ଯାହା ବି କିଛି ଆପଣଙ୍କ ପାଖରେ ପାସ୍ ଅଛି, ସେହା ଅକାମୀ ହେଇଯିବ। ଆଜିର ଆଉ ଏକ ବଡ଼ ଖବର ହେଉଛି, ଗବେଷକଙ୍କୁ ମିଳିଲା ସଫଳତା। କରୋନା ଭାଇରସ ବିରୋଧରେ ମୂଷା ଦେହରେ ଦେଲେ ପ୍ରତିଷେଧକ ପ୍ୟାଚ୍, 2 ସପ୍ତାହ ମଧ୍ୟରେ ମିଳିବ ସଫଳତା। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି, ସାରା ବିଶ୍ୱରେ କରୋନା ଭାଇରସକୁ ନେଇ ଆତଙ୍କ ଲାଗି ରହିଥିବା ବେଳେ ଗବେଷକମାନେ ପରୀକ୍ଷା ପାଇଁ ମୂଷା ଦେହରେ ପ୍ରତିଷେଧକ ପ୍ୟାଚ୍ ବ୍ୟବହାର କରି ସଫଳତା ଅର୍ଜନ କରିଛନ୍ତି। ଆଙ୍ଗୁଠିରେ ଟିପ୍ ଆକୃତିର ଏହି ପ୍ୟାଚ୍କୁ ମୂଷା ଦେହରେ ଦେବା ପରେ କରୋନା ଭାଇରସ ଉପରେ ଅଦ୍ଭୁତପୂର୍ବ ପ୍ରଭାବ ପକାଇବାକୁ ମିଳିଛି। ଜର୍ନାଲ ଇ ବାୟୋମେଡିସିନ ପ୍ରକାଶ ପାଇଥିବା ଏହି ସର୍ଭେରେ ସୂଚନା ଦିଆଯାଇଛି ଯେ ପିଟ୍ସବର୍ଗ କରୋନା ଭାଇରସ ଭ୍ୟାକ୍ସିନର ପ୍ରୟୋଗ ପରେ ଏହା ମୂଷା ଦେହରେ ଥିବା କରୋନା ଭାଇରସ ବିରୋଧରେ କାର୍ଯ୍ୟ କରିବାକୁ ଦେଖିବାକୁ ମିଳିଛି। ପ୍ରତିଷେଧକ ପ୍ୟାଚ୍ ଦେବାର 2 ସପ୍ତାହ ମଧ୍ୟରେ ଏହା ସଫଳ ଦେଖିବାକୁ ମିଳିଛି। ଆମେରିକାର ପିଟ୍ସବର୍ଗ ୟୁନିଭର୍ସିଟିର ଆଣ୍ଡ୍ରିଆ ଜାମବୋଟୋ କହିଛନ୍ତି, ପୂର୍ବରୁ 2003 ମସିହାରେ ସାର୍ସ କୋଭ ଏବଂ ଓ 2014 ମସିହାରେ MERS କୋଭକୁ ନେଇ ଆମର ନିକଟରେ ଅଭିଜ୍ଞତା ରହିଛି। ଏହି ଦୁଇଟି ଭାଇରସ SARS-CoV-2 ଭାଇରସର ପାଖାପାଖି ସମାନ। ଗବେଷଣା ଏହି ଶିକ୍ଷା ଦେଇଛି ଯେ ସ୍ପାଇକ୍ ପ୍ରୋଟିନ୍ ନାମକ ଏକ ପ୍ରୋଟିନ୍ ଭାଇରସ ବିପକ୍ଷରେ ଥିବା ପ୍ରତିଷେଧକ ଶକ୍ତିକୁ ବୃଦ୍ଧି କରାଉଛି। ଆଙ୍ଗୁଠି ଟିପ୍ ଆକୃତିର ଏହି ପ୍ରତିଷେଧକ ପ୍ୟାଚ୍ରେ 400ଟି ଅତି କ୍ଷୁଦ୍ର ଛୁଞ୍ଚି ରହିଛି, ଯାହାକି ସ୍ପାଇକ୍ ପ୍ରୋଟିନ୍କୁ ମୂଷାର ଚମଡ଼ା ଭିତରକୁ ଭେଦ ହେଉଛି। ଫଳରେ ମୂଷା ଦେହରେ ପ୍ରତିଷେଧକ ଶକ୍ତିଟା ବୃଦ୍ଧି ପାଉଛି। ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଆଗାମୀ 48 ଘଣ୍ଟା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କଥା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି, କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ରାଜ୍ୟରେ ଲକଡାଉନ୍ ଜାରି ଥିବା ବେଳେ ଆଗାମୀ 48 ଘଣ୍ଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକଡାଉନରେ ରାଜ୍ୟବାସୀଙ୍କୁ ସହଯୋଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ରାଜ୍ୟ ସରକାର କରୋନା ରୋଗୀ ଚିହ୍ନଟ ହୋଇଥିବା ତିନି ଗୋଟି ସହର ଯଥା ଭୁବନେଶ୍ୱର, କଟକ, ଭଦ୍ରକ ଆଜି ରାଜ୍ୟ 8ଟାରୁ, ଅର୍ଥାତ୍ ରବିବାର ରାତି 8ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଜାରି ରଖିଛନ୍ତି। ଏହି 48 ଘଣ୍ଟା ପ୍ରଶାସନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି 48 ଘଣ୍ଟା ମଧ୍ୟରେ ପ୍ରଶାସନ ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କ କ୍ୱାରେଣ୍ଟାଇନ୍, ଟେଷ୍ଟିଂ ଅର୍ଥାତ୍ ଭଲ ଭାବରେ କରାଯିବ। କରୋନା ସଂକ୍ରମଣକୁ ରୋକିବା ପାଇଁ ଏହା ଖୁବ୍ ଜରୁରୀ ଅଟେ। ନିଜ ପରିବାର ଓ ବନ୍ଧୁମାନଙ୍କ ଭଲ ପାଇଁ, ମଙ୍ଗଳ ପାଇଁ ଆମକୁ ବ୍ୟକ୍ତିଗତ ଭାବରେ ଏହି ତ୍ୟାଗ କରିବାକୁ ହେବ, କଷ୍ଟ ସ୍ୱୀକାର କରିବାକୁ ହେବ। ଆମର ଏହି ତ୍ୟାଗ ହିଁ ଆମ ସମସ୍ତଙ୍କୁ ସୁରକ୍ଷିତ ରଖିପାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଆଉ ଏକ ବଡ଼ ଖବର ହେଉଛି, କରୋନା ମୁକାବିଲା ନେଇ ମନ୍ତ୍ରିସ୍ତରୀୟ ବୈଠକ, ଆବଶ୍ୟକ ସାମଗ୍ରୀ କ୍ରୟ ଓ ମଜବୁତ ଉପରେ ନିଷ୍ପତ୍ତି। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି, କରୋନା ପାଇଁ ମନ୍ତ୍ରିସ୍ତରୀୟ ବୈଠକ ଲୋକସଭା ଭବନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ। ବୈଠକରେ କରୋନାକୁ ମୁକାବିଲା ପାଇଁ ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ଆଲୋଚନା ହୋଇଛି। ଏହାକୁ ମନ୍ତ୍ରିସ୍ତରୀୟ କମିଟି ମଞ୍ଜୁରୀ ଦେଇଛି। ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର PPE ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଆବଶ୍ୟକ ହେଉଥିବାରୁ ଏହାର ମଜବୁତ ପାଇଁ ନିଷ୍ପତ୍ତି ନିଆଯାଇଛନ୍ତି। ବର୍ତ୍ତମାନ RMRC, AIIMS, ଏସ୍ସିବିରେ କରୋନା ନମୁନା ପରୀକ୍ଷା ହେଉଛି। ଏହାପରେ ବୁର୍ଲା ଓ ରାଉରକେଲାରେ ଆଜି HMKCG ଓ ରାୟଗଡ଼ାରେ ବି ଟେଷ୍ଟିଂ ପାଇଁ ସୁବିଧା କରାଯିବ। ଏହାସହ ଅନ୍ୟ ହସ୍ପିଟାଲରେ ରାଉରକେଲା ହାଇଟେକ୍ ମେଡିକାଲରେ ମଧ୍ୟ କୋଭିଡ୍ ହସ୍ପିଟାଲ ଖୋଲିବା ସହ ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାରେ ମଧ୍ୟ କୋଭିଡ୍ ହସ୍ପିଟାଲ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଅଙ୍ଗନବାଡ଼ିରେ ପଢ଼ୁଥିବା ପିଲାଙ୍କ ଘରେ ଖାଦ୍ୟ ପହଞ୍ଚାଇବା ପାଇଁ ନିଷ୍ପତ୍ତି ହୋଇଛି। ଖାଦ୍ୟ 30 ଏପ୍ରିଲ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ୱାର୍କରମାନେ ଘରେ ପହଞ୍ଚାଇବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ମହିଳା ଓ ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ, ରାଜସ୍ୱ ବିପର୍ଯ୍ୟୟ ପ୍ରଶାସନ ମନ୍ତ୍ରୀ ସୁଦାମ ମରାଣ୍ଡି ଯୋଗ ଦେଇଥିଲେ। ଆଉ ଏକ ଖବର ହେଉଛି, 4 ବର୍ଷର ରେକର୍ଡ ଭାଙ୍ଗିଲା ରାମାୟଣ, ବାର୍କ ଇଣ୍ଡିଆ ଦେଲା ଏପରି ତଥ୍ୟ। ତେବେ ସମ୍ପୂର୍ଣ୍ଣ ଖବରଟି ଆସନ୍ତୁ ଜାଣିବା। ରାମାନନ୍ଦ ସାଗରଙ୍କ ରାମାୟଣ ଲକଡାଉନ ସମୟରେ ଅଦ୍ଭୁତପୂର୍ବକ ସଫଳତା ହାସଲ କରିଛି। 1987 ମସିହାରେ ଏହି ମେଗା ଧାରାବାହିକକୁ ଏବେ ପୁନଃ ପ୍ରସାରଣରେ ମଧ୍ୟ ସମାନ ଆଦର ମିଳିଛି। 2015 ପରଠାରୁ ପ୍ରସାରିତ ହିନ୍ଦୀ ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲଙ୍କ କାର୍ଯ୍ୟକ୍ରମରେ ଏହାକୁ ସର୍ବାଧିକ ଲୋକ ଦେଖୁଛନ୍ତି। 2015 ପରଠାରୁ ହିଁ ବାର୍କ ଦର୍ଶକ ଟ୍ରେଣ୍ଡିଂ ଗଣିବା ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ 21 ଦିନିଆ ଲକଡାଉନ ପରେ ସରକାର ନିଷ୍ପତ୍ତି ନେଇଥିଲେ ଦୂରଦର୍ଶନରେ ରାମାୟଣ ପୁନଃପ୍ରସାରଣ ହେବ। ଏଥିସହିତ ସେହି 80 ଦଶକର ଅନ୍ୟତମ ଲୋକପ୍ରିୟ କାର୍ଯ୍ୟକ୍ରମ ମହାଭାରତ ମଧ୍ୟ ପ୍ରସାରିତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ପବ୍ଲିକ ଡିମାଣ୍ଡ ରହିଥିଲା ବୋଲି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରେ ପରେ ଏହି ତାଲିକାରେ ଶକ୍ତିମାନ, ବ୍ୟୋମକେଶ ବକ୍ସି ଓ ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ଯୋଡ଼ି ଦିଆଯାଇଥିଲା। ଗୁରୁବାର ଦିଆଯାଇଥିବା ତଥ୍ୟ ଅନୁଯାୟୀ ଗତ ସପ୍ତାହରେ ଗୁରୁବାର ଅର୍ଥାତ୍ ଗତକାଲି ଯାଏଁ 170 ମିଲିୟନ ଦର୍ଶକ ଦେଖିଛନ୍ତି। ଏହା ଏକ ରେକର୍ଡ। ଏହାକୁ ପ୍ରସାର ଭାରତୀ ବା ବ୍ରିଲିଆଣ୍ଟ ବୋଲି କୁହାଯାଉଛି। ରବିବାର ସବୁଠାରୁ ଅଧିକ ଲୋକ ଅର୍ଥାତ୍ ସକାଳ 40 ମିଲିୟନ ଏବଂ ସନ୍ଧ୍ୟାରେ 51 ମିଲିୟନ ଲୋକ ଦେଖିଥିଲେ। ଏହା ପୂର୍ବରୁ ଶନିବାର 34 ମିଲିୟନ ଲୋକ ଦେଖିସାରିଲେଣି। ଏବଂ ଆଜି ଶେଷ ରହିଛି, ରାଜ୍ୟପାଳଙ୍କ ସହ ଆଲୋଚନା କଲେ ରାଷ୍ଟ୍ରପତି, କହିଲେ ଶ୍ରମିକଙ୍କ ଭିଡ଼ ତବଲିଗ ଜମାତର ଆୟୋଜକ କରୋନା ଲଢ଼େଇ ପ୍ରୟାସକୁ ଦେଲା ଶକ୍ତ ଧକ୍କା। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆନନ୍ଦ ବିହାରରେ ପ୍ରବାସୀ ଶ୍ରମିକଙ୍କ ଭିଡ଼ ଜମିବା ଏବଂ ନିଜାମୁଦ୍ଦିନ ମରକଜରେ ତବଲିଗ ଜମାତରେ ଲୋକଙ୍କ ସାମିଲ ହେବା ଉପରେ ଚିନ୍ତା ପ୍ରକଟ କରିଛନ୍ତି। ରାଷ୍ଟ୍ରପତି ଶୁକ୍ରବାର କହିଛନ୍ତି ଯେ ଏହି ଦୁଇ ଘଟଣା କରୋନା ଭାଇରସ ବିରୋଧୀ ଲଢ଼େଇରେ ଆମ ପ୍ରୟାସକୁ ଶକ୍ତ ଧକ୍କା ଦେଇଛି। ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି ବୟାନରେ ଏହା କୁହାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଆଜି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ରାଜ୍ୟପାଳ, ଉପରାଜ୍ୟପାଳ ଏବଂ ପ୍ରଶାସନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି।
ରାଷ୍ଟ୍ରପତି ଏହା ଉପରେ ଗୁରୁତ୍ୱାରୋପ କରିଛନ୍ତି ଯେ ଏହା ସୁନିଶ୍ଚିତ କରାଯାଇପାରେ ଯେ ଦେଶବ୍ୟାପୀ ଲକଡାଉନ ସମୟରେ କେହି ଭୋକ ଉପାସରେ ନ ରୁହନ୍ତୁ ଏବଂ ଭାଇରସ ବ୍ୟାପିବାକୁ ରୋକନ୍ତୁ। ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ଆଲୋଚନା ସମୟରେ ଏହା ଉପରେ ଜୋର ଦିଆଯାଇଥିଲା ଯେ ଏହି ଅଦୃଶ୍ୟ ଲଢ଼େଇରେ କୌଣସି ପ୍ରକାର ଅବହେଳା କିମ୍ବା ଆତ୍ମସନ୍ତୁଷ୍ଟିର କୌଣସି ସ୍ଥାନ ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବରଟିକୁ ଲାଇକ୍ କରନ୍ତୁ, ଖବରଟିକୁ ଏବେ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ। ନିଜର ମତାମତ ବି କ'ଣ ଅଛି ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତେବେ ନୂଆ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ।